ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ, ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କରି ଆଜି ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ କି ପ୍ରକାର ଭାବରେ ଆଜି ବଞ୍ଚୁଅଛନ୍ତି? ଆଜି ଦିନ ପାଇଁ ଆପଣ ବହୁତ ଚିନ୍ତାରେ ଅଛନ୍ତି କି? ମନୁଷ୍ୟମାନେ, ଅନେକ ଲୋକ ଅନେକ ପ୍ରକାର ଆଜି କଥା କହୁଛନ୍ତି। ଆଜି ମୋ ପାଇଁ ବହୁତ ଅସୁବିଧାର ଦିନ, ଆଜି ମୋ ପାଇଁ ଅଭାବର ଦିନ, ଆଜି ମୋ ପାଇଁ ବହୁତ କଷ୍ଟର ଦିନ। ଆଜି ଠିକ ତଦ୍ରୂପ ଆଜି ଦିନ ପାଇଁ ଆପଣ ବହୁତ ଚିନ୍ତିତରେ ଅଛନ୍ତି କି? ଆଜି ଦିନ କେମିତି କଟିବ, ଆଜି ଦିନରେ ମୁଁ ଏଇ ବିଷୟ ପାଇବି କି ନାହିଁ, ଆଜି ଦିନରେ ମୋର ପ୍ରୟୋଜନ ମିଳିବ କି ନାହିଁ, ଏଇ ପ୍ରକାର ବହୁତ ଚିନ୍ତାରେ ଆଜି ଆପଣ ଅଛନ୍ତି କି? ଯଦି ଏହି ପ୍ରକାର ଭୟଙ୍କର ଚିନ୍ତାରେ ଅଛନ୍ତି, ତାହେଲେ ପ୍ରଭୁ ଆପଣଙ୍କ ସହିତ ଏକ ବାକ୍ୟ ଦ୍ୱାରା ପ୍ରଭୁ କଥା ହେବା ପରମେଶ୍ୱର ଅଟନ୍ତି। ସେ ନିଶ୍ଚିତ ଭାବରେ ଆଜି ଏକ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ସହିତ କଥା ହୁଅନ୍ତି। ଯଦି ଆପଣଙ୍କ ପାଖରେ ପବିତ୍ର ଧର୍ମଶାସ୍ତ୍ର ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ଆଉ ସେଇ ପଦ ପର୍ବକୁ ଦେଖନ୍ତୁ। ମାଥ୍ୟୁ ପୁସ୍ତକ 6 ଅଧ୍ୟାୟର 11 ପଦ। ମାଥ୍ୟୁ ପୁସ୍ତକ 6 ଅଧ୍ୟାୟର 11 ପଦ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ହାଲେଲୁୟା। ଆଜି ଆମମାନଙ୍କୁ କ'ଣ କର? ପ୍ରୟୋଜନ ଆହାର ଦିଅ। ଯେଉଁମାନେ ପ୍ରଭୁଙ୍କ ସହିତ ରୁହନ୍ତି, ପ୍ରଭୁଙ୍କ ଠାରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ପ୍ରତ୍ୟେକ ଦିନ ସେମାନଙ୍କର ପ୍ରୟୋଜନ ଆହାର ସଦା ପ୍ରଭୁ କ'ଣ କରିଥାନ୍ତି? ଦେଇଥାନ୍ତି। ପ୍ରଭୁ ଆଜି ଆପଣଙ୍କୁ କେବେ ବି କୌଣସି ବିଷୟରେ ସେ ଅଭାବ କରିବା ପରମେଶ୍ୱର ସେ ନୁହନ୍ତି। ଯେଉଁମାନେ ପରମେଶ୍ୱରଙ୍କ ଉପରେ ଆପଣା ବୋଝକୁ ପକାନ୍ତି, ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି, ପ୍ରଭୁଙ୍କର ବାକ୍ୟକୁ ଭରସା କରନ୍ତି, ସେମାନଙ୍କ ପ୍ରତି ଆଜି ସେମାନଙ୍କର ଯାହା ପ୍ରୟୋଜନ ଅଛି, ସଦାପ୍ରଭୁ କ'ଣ କରିବେ? ଯୋଗେଇବା ପରମେଶ୍ୱର। ଆମେ ଯେତେବେଳେ ଦେଖୁଛୁ ଏଲିୟକୁ, ଯେତେବେଳେ ବୃଷ୍ଟି ହେଉନାହିଁ, ଏଲିୟ କ'ଣ କରୁଛନ୍ତି? ଗୋଟେ ନଦୀ କୂଳରେ ରହୁଛନ୍ତି। ସେଇ ଜାଗାରେ ସଦାପ୍ରଭୁ ତାଙ୍କର ପ୍ରୟୋଜନ ଆହାର ଯୋଗାଉଛନ୍ତି। ଗୋଟେ ବିଧବା ଗୃହକୁ ଯାଉଛନ୍ତି, ସଦା ପ୍ରୟୋଜନ ଆହାର ଯୋଗାଉଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ କ'ଣ ବୋଲି କହୁଛନ୍ତି? ପ୍ରଭୁ ଯୀଶୁ କ'ଣ ବୋଲି କହୁଛନ୍ତି? ଆମେ ଏ ଜାଗାରେ ଦେଖୁଛୁ, ଏଣୁ କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ଏହା କହି ଚିନ୍ତିତ ହୁଅ ନାହିଁ। ତୁମ ପାଇଁ କ'ଣ ଦରକାର ଅଛି, ତମ ପାଇଁ କ'ଣ ଦରକାର ଅଛି, ଆପଣ ମାଗିବା ପୂର୍ବରୁ ସଦାପ୍ରଭୁଙ୍କୁ କ'ଣ ତା ଜଣା ଅଟେ। ସେଥିପାଇଁ ଆଜି ଆପଣଙ୍କର ପ୍ରୟୋଜନ ଆହାର କିଏ ଯୋଗେଇବେ? ସଦାପ୍ରଭୁ ଯୋଗେଇବେ। ମୋର ପ୍ରିୟ ଭାଇ, ମୋର ପ୍ରିୟ ଭଉଣୀ, ଆପଣ ଆଜି ବହୁତ ଅଭାବରେ ଅଛନ୍ତି କି? ବହୁତ ଅଭାବର ସହିତ ଆପଣ ଜୀବନ କାଟୁଛନ୍ତି କି? ଏଇ ବାକ୍ୟକୁ ଉଚ୍ଚାରଣ କରି କୁହନ୍ତୁ, ସଦାପ୍ରଭୁ, ଆଜି ମୋର ପ୍ରୟୋଜନ ଆହାର ଯୋଗାଅ। ଆଜି ସଦାପ୍ରଭୁ ମୋର ପ୍ରୟୋଜନ ଆହାର ଯୋଗାଅ। ସେଥିପାଇଁ ଯୀଶୁ କହୁଛନ୍ତି, ଆସନ୍ତା କାଲି ପାଇଁ କ'ଣ ଖାଇବୁ, କ'ଣ ପିନ୍ଧିବୁ, କେମିତି ରହିବୁ, ଆଉ ସେଇ ବିଷୟକୁ ଭାବି ତମେ କଣ ନାହିଁ, ଚିନ୍ତିତ ହୁଅ ନାହିଁ। ଆସନ୍ତା କାଲିକୁ କ'ଣ ଦରକାର ତା ଆମେ କ'ଣ କରିବା? ତୁମମାନଙ୍କୁ ଦେବା। ଆସନ୍ତା କାଲି ପାଇଁ ତ ଆଜି ପାଇଁ ଆପଣଙ୍କୁ କ'ଣ ଦରକାର ଅଛି, ପ୍ରଭୁ ଯୀଶୁ ଠିକରେ ଜାଣିଛନ୍ତି। ପ୍ରଭୁ ଯୀଶୁ ଠିକରେ ଜାଣିଛନ୍ତି। ସେ ଯୋଗେଇବା ପରମେଶ୍ୱର, ଆପଣଙ୍କୁ ଅଭାବରେ ରଖିବା ପରମେଶ୍ୱର ନୁହନ୍ତି। ସେ ଆପଣଙ୍କୁ ପ୍ରତ୍ୟେକ ସମୟରେ ପ୍ରତିପୋଷଣ କରିବା ସଦାପ୍ରଭୁ ଅଟନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ, ମୋର ପ୍ରିୟ ଭଉଣୀ, ଆଜି ଦିନ ପାଇଁ ଆପଣ ବହୁତ ଚିନ୍ତାରେ ଅଛନ୍ତି କି? ଏଇ ଦିନ କେମିତି କଟିବ ବୋଲି ବହୁତ ଚିନ୍ତାରେ ଅଛନ୍ତି କି? ନିଶ୍ଚିତ ଭାବରେ ଆଜି ଦିନ ଉତ୍ତମ ଭାବରେ ହିଁ କଟିବ। ଆପଣଙ୍କୁ ଦୁଃଖରେ, କଷ୍ଟରେ, ରୋଗରେ, ସମସ୍ୟାରେ କଟିବା ପାଇଁ ପ୍ରଭୁ ଦେବେ ନାହିଁ। ଆଜି ପ୍ରଭୁଙ୍କର ବାକ୍ୟକୁ ଯେତେବେଳେ ଆପଣ ବିଶ୍ୱାସ କରୁଛନ୍ତି, ନିଶ୍ଚିତ ଭାବରେ ଆଜି ଦିନର ପ୍ରୟୋଜନ ଆହାର ସଦାପ୍ରଭୁ ଆପଣଙ୍କୁ କ'ଣ କରିବେ? ଯୋଗେଇବା ପରମେଶ୍ୱର। ଆଜି ଆପଣଙ୍କୁ କ'ଣ କ'ଣ ଦରକାର ଅଛି? ଆଜି କ'ଣ ଦରକାର ଅଛି? ଆଜି ପ୍ରଭୁ ଯୀଶୁଙ୍କୁ ମାଗନ୍ତୁ। ପ୍ରଭୁ ଯୀଶୁଙ୍କୁ ମୁଖ ଖୋଲି କରି କୁହନ୍ତୁ, ପ୍ରଭୁ, ଆଜି ଦିନରେ ମୋର ପାଇଁ ଏ ପ୍ରକାର ଅଭାବ ଅଛି, ଆଜି ଦିନ ମୋର ପାଇଁ ଏ ପ୍ରକାର ଅସୁବିଧା ଅଛି, ପ୍ରଭୁ ତମେ ମୋତେ ସାହାଯ୍ୟ କର। କାହିଁ ପ୍ରଭୁ କହୁଛନ୍ତି, ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ ଅଟେ। ହାଲେଲୁୟା। ଆଜି ଦିନ ପାଇଁ ଆଜି ପ୍ରଭୁ ଯାହା ଯୋଗାଉଛନ୍ତି, ସେତିକି ହିଁ ଯଥେଷ୍ଟ ଅଟେ ମୋର ପ୍ରିୟ ଭାଇ ଭଉଣୀ ମାନେ। ସେଥିପାଇଁ ବହୁତ ଚିନ୍ତିତ ହୁଅନ୍ତୁ ନାହିଁ, ବହୁତ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ ଆଜି ଦିନ କେମିତି କଟିବ ବୋଲି। ଆଜି ଦିନ ପ୍ରଭୁ ଆପଣଙ୍କୁ ପ୍ରୟୋଜନ ଆହାର ଯୋଗାଇବେ। ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ଆସି କ'ଣ କରିବେ? ଯାହା ଦରକାର ଅଛି ଆପଣଙ୍କର ପୁଅ ପାଇଁ, ଆପଣଙ୍କର ଝିଅ ପାଇଁ, ଆପଣଙ୍କ ପରିବାର ପାଇଁ ଯାହା ଦରକାର ଅଛି, ସଦାପ୍ରଭୁ ଆଜି ପ୍ରୟୋଜନ ଆହାର ପ୍ରଭୁ ଆପଣଙ୍କୁ କ'ଣ କରିବେ? ଯୋଗାଇବେ। ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ।
Thank you, Holy Spirit God ବାପା। ଧନ୍ୟବାଦ ରାଜା, ଧନ୍ୟବାଦ ଦଉଛୁ ପ୍ରେମିକ ପରମେଶ୍ୱର। ଏ ଜୀବନ୍ତ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କ କଥା ହଉ ବାପା। କାରଣ ଆଜି ଅନେକ ଲୋକ ବହୁତ ଚିନ୍ତାରେ ଅଛନ୍ତି ବାପା। ଆଜି ଅନେକ ଲୋକ କାନ୍ଦୁଛନ୍ତି, ଆଜି ଦିନଟା କେମିତି କଟିବ, ଆଜି ଦିନରେ ଋଣ କେମିତି ସୁଝି ପାରିବି, ଆଜି ଦିନରେ ମୋର ଜୀବନର ଯୋଉ ଆବଶ୍ୟକ ଅଛି କେମିତି ସୁଝି ପାରିବି, କେମିତି ହେଇପାରିବ ବୋଲି ବହୁତ ଚିନ୍ତାରେ ଅଛ ଭାଇ, ବହୁତ ଚିନ୍ତାରେ ଜୀବନ କାଟୁଛ। ସେଥିପାଇଁ ପ୍ରଭୁ ଆଜି ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ସହିତ କଥା ହଉଛନ୍ତି। ଆଜି ଦିନ ପ୍ରୟୋଜନ ଆହାର ସଦା ପ୍ରଭୁ ଯୋଗେଇବେ। ଆଜି ଦିନ ପାଇଁ ଆପଣଙ୍କୁ ଯାହା ଦରକାର ଅଛି, ଏ ବାକ୍ୟକୁ ବିଶ୍ୱାସ କରନ୍ତୁ। Thank you, Holy Spirit God ବାପା। Thank you, Jesus ବାପା। ଆଜି ଦିନ ପାଇଁ ଯାହା ଦରକାର ଅଛି, ପ୍ରଭୁ ଯୀଶୁଙ୍କ ନାମରେ ତୁମେ ସମସ୍ତ ବିଷୟ ଯୋଗାଅ ବାପା। ଯେ ପ୍ରକାର ତୁମରି ନାମ ଗୌରବ ହବ, ତୁମରି ପ୍ରଶଂସା ହବ, ତୁମରି ମହିମା ହବ ବାପା। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକ ଜୀବନରେ ମହତ୍ କାର୍ଯ୍ୟ କର ବାପା। ସମସ୍ତଙ୍କୁ ତୁମ ହସ୍ତରେ ଦେଇ ନାଜରିତ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପିତା, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଆମେନ୍।